ଲକ୍ଷ୍ମୀ ଦେବୀ କହୁଛନ୍ତି ଶୁଣ ଭାବଗ୍ରାହୀ, ଛାଡ଼ପତ୍ର ଦେଇ ମତେ ଦିଅ ଗୋଡ଼ ଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ୍ଭ ଜାତିରେ ତ ଛାଡ଼ପତ୍ର ଚଳେ ନାହିଁ। ତୁମ୍ଭେ ପରା ଆଦ୍ୟ ପୁତ୍ର ଦେବକୁଳ ଜାତ, ଏପରି ଅନ୍ୟାୟ କଥା କିପରି କୁହତ? ପୁଣି ଛାଡ଼ିବା ଭାରିଯା ମୁଖ ନ ଦେଖନ୍ତି, ଛାଡ଼ପତ୍ର ତୁମ୍ଭକୁ ମୁଁ ଦେବି କେଉଁ ମତି?
ଯାଇଛି ଆଣିବାକୁ ବା।
ଚିରକାଳ ତୁମ୍ଭ ପୁଣି ଅଟ ମୋର ନାରୀ, ଛାଡ଼ିଛି ଭାଇର ଆଜ୍ଞା ମେଣ୍ଟଣ ନ ପାରି। ରୋଷେ କହନ୍ତି କମଳା ହରି ମୁଖ ଚାହିଁ, ଯେବେ ଦେବ ଦୈତ୍ୟ ସିନ୍ଧୁ ମନ୍ଥି ଛଡ଼ାଇ ନ ପାରି ବଳ ହୁଅନ୍ତେ ସମାନ। ବର ଯାଚିଲ ପ୍ରଭୁ ହୋଇ ସୁପ୍ରସନ୍ନ, କରିଲା ଯାହା ତୋହର ମନେ ଯାକେ ପ୍ରିୟ। ରାଗ ମୁହା ଶସ୍ୟ ଦେବୀ ନ କର ତୁ ମାୟା, କରିଥିଲି କରପତ୍ର ଯୋଡ଼ି ସେତେବେଳେ, ମନେ ଅଛି କି ନାହିଁ ତା ପାଶୋରିଛ ବେଳେ। ପ୍ରତି 8 ଦିନ ନାଥ ପଡ଼େ ଗୁରୁବାର, ପଡ଼ି ଚଳି ଯିବ ମୁହିଁ ବୁଲି ପ୍ରତି ଘର। ଚରଚିବି ପଡ଼ି ବ୍ରହ୍ମା କୀଟୁ ପରିଯନ୍ତେ, ତଥାପି ହେ ପ୍ରଭୁ ମତେ ଦୋଷୁଛୁ କେମନ୍ତେ? ଆହେ ଭାବଗ୍ରାହୀ ମୋର ନ ଧରିବ ଦୋଷ, ସତ୍ୟ ଭଗ୍ନ ହେଉଛ କିମ୍ବା ଜଗଦୀଶ। ଏହା ଶୁଣି ଜଗନ୍ନାଥ ବୋଲନ୍ତି କ୍ରୋଧରେ, ଲୁଣିଆ ଝିଅର ଯେତେ କହୁଛୁ ଗର୍ବରେ, ସହଜେ ଟେରି ତୁ ଝିଅ ହୋଇଣ ତାହାର। ବାପ ଝିଅଙ୍କର ରୀତି ଏଇ ତ ପ୍ରକାର, ବାପ ଅନୁକ୍ଷଣେ ସଦା ଗର୍ଜି ମରୁଥାଇ, ଝିଅର କଥାକୁ ଶୁଣି ସେଇ ନ ହୁଅଇ। ତୋର ବାପ ଗର୍ଜନ କରିବାରୁ ନିୟତ, ମେଘନାଦ।